ରାଇରଙ୍ଗପୁର ଜେଏମଏମ କାର୍ଯ୍ୟାଳୟଠାରେ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର झारखंड मुक्ति मोर्चा କାର୍ଯ୍ୟାଳୟଠାରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଥିଲା। କାର୍ଯ୍ୟାଳୟ ପରିସରରେ ସକାଳ 10ଟା ସମୟରେ ଜେଏମଏମ ରାଜ୍ୟ ସଭାପତି अंजनी सोरेन ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ अंजनी सोरेन ସମ୍ବିଧାନ ପ୍ରଣେତା ଡକ୍ଟର ଭୀମଭୋଇ ରାଓ ଆମ୍ବେଦକରଙ୍କ ସ୍ମୃତିଚାରଣ କରି ସାଧାରଣତନ୍ତ୍ର ଦିବସ ପାଳନ ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ବକ୍ତବ୍ୟ ଦେଇଥିଲେ। ଶେଷ ପର୍ଯ୍ୟାୟରେ ଲୋକମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଦୁବରାଜ ନାଗ, ଅମିତ ଶର୍ମା, ପବନ କୁମାର, ସୁନୀଲ ମାଝୀ, ମୀନା ସୋରେନ, ସନାତନ ମୁଣ୍ଡା, ସାଲୁ କିସ୍କୁ, ଭାଗବତ ହାଁସଦା ସହ ଉପଖଣ୍ଡର ସମସ୍ତ ଜେଏମଏମ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।